ବିଷମକଟକ ଥାନା ନୀରଗୁଣ୍ଡି ଗ୍ରାମ ବାରବଖରା ଅଞ୍ଚଳର ନୀଳଗିରି ତୋଟାରେ ଏକ ନରକଙ୍କାଳ ଠାବ କରିଛି ପୋଲିସ। ଏହି ନରକଙ୍କାଳ ନୀରଗୁଣ୍ଡି ଗାଁର ସ୍ୱାମ ମାଣ୍ଡିକାର ବୋଲି ପରିବାର ପକ୍ଷରୁ ଜଣାପଡ଼ିଛି। ତେବେ ସ୍ୱାମ ମାଣ୍ଡିକା ବହୁଦିନ ହେବ ମାନସିକ ଅବସ୍ଥାରେ ଗାଁ ଗାଁ ବୁଲି ରହୁଥିଲା। ଦୀର୍ଘ ଦିନ ଧରି ନିଜ ଗାଁକୁ ଆଉ ଫେରିନଥିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗତକାଲି ସନ୍ଧ୍ୟା ସମୟରେ ନୀଳଗିରି ତୋଟାରେ ଯୁବକଙ୍କ ମୁଣ୍ଡ ଓ ଦେହ ଅଲଗା ଥିବା ଦେଖି ଏହାର ଉପଯୁକ୍ତ ତଦନ୍ତ କରିବା ପାଇଁ ବିଷମକଟକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ଘଟଣାସ୍ଥଳରେ ପୋଲିସ ପହଞ୍ଚି ନରକଙ୍କାଳକୁ ଦେଖିବା ପରେ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇ ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରଖିଛି। ତେବେ ଯୁବକଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ନାନା ସନ୍ଦେହ ଜାରି ରହିଛି। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଲିଓ ନ୍ୟୁଜ୍।